ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହଠାତ୍ ବାଲିଆପାଳ ଗସ୍ତରେ ଆସି ବେତଗଡ଼ିଆ ପଞ୍ଚାୟତ ଅଧୀନସ୍ଥ ନାରାୟଣପୁର କୀର୍ତ୍ତିଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଘୋଷିତ ଦକ୍ଷିଣ ବାଲିଆପାଳ ଅଞ୍ଚଳର ଖ୍ୟାତି ସମ୍ପନ୍ନ ଏହି ପୁରାତନ ବିଦ୍ୟାଳୟଟି ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇଅଛି। ସେଥିଲାଗି ଆଜି ଜିଲ୍ଲାପାଳ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକଙ୍କ ସହ ସବିଶେଷ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସାଥିରେ ଥିଲେ ବାଲିଆପାଳ ବିଡିଓ ଶ୍ରୀ ଲଳିତ ସାରେଙ୍ଗ ଏବଂ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସରୋଜ ପଣ୍ଡା। ସମ୍ପୂର୍ଣ୍ଣ ବିଦ୍ୟାଳୟର ଶ୍ରେଣୀଗୃହ, ଖେଳପଡ଼ିଆ ଏବଂ ଚତୁଃପାର୍ଶ୍ୱକୁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ବୁଲି ଦେଖିବା ସହ ଆସନ୍ତା ଅକ୍ଟୋବର 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଡିଓ ଶ୍ରୀ ସୋରଙ୍ଗ ଏବଂ ବିଭାଗୀୟ ଅଧିକାରୀଙ୍କୁ ଆଦେଶ ଦେଇଛନ୍ତି ବୋଲି ପ୍ରତିକ୍ରିୟାରେ ଜଣାଇଥିଲେ।
ଆଜି हम जस्ट ଗୋଟେ ରିଭ୍ୟୁ हम କରିଲେ regarding high school transformation program ଅଣ୍ଡରରେ जो ସ୍କୁଲରେ जो हम ବିଭିନ୍ନ କାମ ନେଇଛି, ସେଇଟା ପୁରା କେଉଁ ହାଲତରେ ଅଛି, କେମିତି ଅଛି, ସେଇଟା ଦେଖିବା ପାଇଁ ଆମେ ଆସିଥିଲେ। ସମସ୍ତ ଲୋକଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେଇଛି କି ଅକ୍ଟୋବର 2 ପର୍ଯ୍ୟନ୍ତ ପୁରା କାମ ଖତମ କରିବା ପାଇଁ ଆମ ଟାର୍ଗେଟ୍ ଦେଇଛି।
ଠିକ୍ ଅଛି।
Thank you.
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।